ଆଜି କ'ଣ ହେଉଛି? ଚାଲନ୍ତୁ ଆଜି ଦେଖିବା ପଣସ ପିଠଉ। ବର୍ତ୍ତମାନ ତେଲ ଗରମ ହେଇଗଲା। ବାଙ୍କନିଧି ମଧ୍ୟ ଆଜି ହେଲ୍ପ କରୁଛନ୍ତି ତା ଭାଉଜକୁ। ଆଉ କେମିତି କ'ଣ ହେଲା ଟିକେ କହିଦିଅ, ଲୋକମାନେ ପଣସ ପିଠଉ କରିବେ। ବର୍ତ୍ତମାନ ପଛେ କହିବି କେମିତି କ'ଣ ହେଲା, ଆଗେ ଦେଖିଦିଅନ୍ତୁ। ମୁଁ ଟିକେ ଲେଟ୍ରେ ଆସିଲି ତ ଭିଡ଼ିଓଟା କରିପାରିଲିନି। ଆଉ ଏବେ ଦେଖିଦିଅ ପଣସ ପିଠଉ ବର୍ତ୍ତମାନ ପଲମ ଉପରେ ବର୍ତ୍ତମାନ ପଡ଼ିଗଲାଣି। ତାୱାକ ଲୋକ କହୁଛନ୍ତି, କିନ୍ତୁ ଏଟା ଖାଣ୍ଟି ଓଡ଼ିଆରେ ପଲମ କହନ୍ତି। ଗାଁ ଗାଁରେ ଏଟା ପଲମ ବୋଲି ଜାଣିଛନ୍ତି। ବର୍ତ୍ତମାନ ଇଏ ପୁରୁଣା ରୋଷେଇଆ ବାଙ୍କନିଧି ନାଁ କହିଲେ ଜାଣି ସମସ୍ତେ। ଆଉ କେମିତି କ'ଣ କଲେ ବାଙ୍କନିଧି ଜାଣିବା। ବର୍ତ୍ତମାନ ଝାଳରେ ଆଜି ତ ଗାଧେଇ ସାରିଲେଣି। ହଉ, ଆଜି ଟିକେ ଲାଇନ୍ଟା କଟିଯାଇଛି। ବର୍ତ୍ତମାନ ଝାଳ ପଚାରି କେମିତି କେମିତି କଲେ ଟିକେ ପକେଇ ସାରନ୍ତୁ ବର୍ତ୍ତମାନ ପଲମ ସବୁ ଯାକ, ତାପରେ କହିବେ ଆଉ କେମିତି କେମିତି କ'ଣ ହେଇଛି। ଆଉ ବାଙ୍କନି ସାର୍ କୁହନ୍ତୁ, କେମିତି କ'ଣ କଲେ, ଏ ମସଲାଟା କେମିତି ବନେଇଲେ? ବାଙ୍କନି ସାର୍ ଲାଜ କରୁଛନ୍ତି, ମୁଁ କହିଦେଉଛି। ଏଥିରେ ଚାଉଳ, ପିଆଜ, ଅଦା, ରସୁଣ ଆକୁ ସବୁ ଗ୍ରାଇଣ୍ଡିଙ୍ଗ ହେଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏଥିରେ ଗରମ ମସଲା ନୁହଁ, ଏଟା ଆମର ପକେଇଛନ୍ତି କ'ଣ ଏମଡିଏଚ୍ର ମିଟ୍ ମସଲା, ଫିସ୍ ମସଲା ପକେଇଛନ୍ତି ସବୁ। ଚିକେନ୍ ମସଲା ବି ପକେଇ ପାରିବେ, ଖଡ଼ଗପୁର ମସଲା ମଧ୍ୟ ପକେଇବେ। ଆଉ ହାଲକା ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିବ। ଲୁଣ ପକେଇକି ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇ ଦେଇ ସାରିଲା ପରେ ଆଗରୁ ପ୍ରସ୍ତୁତ ହେଇକି ରହିଥିବା ଇଏ ଏଇଭଳି ପିସ୍ ପିସ୍ କରିକି କାଟିକି ରଖିବେ ସବୁ ପଣସକୁ। ଏଇଭଳିଆ ପିସ୍ ପିସ୍ କାଟିକି ତାକୁ ଗରମ ପାଣିରେ ପୁରା ସିଝେଇବେ। ତାକୁ ଗରମ ପାଣିରେ ପୁରା ବଏଲ୍ କରିବେ ଏବଂ ତାକୁ ପୁରା ଆରାମସେ ଯେମିତି ଦେଖିବେ ନରମ ହେଇକି ପୁରା ଯେମିତି ଛିଡ଼ି, ଯେମିତି ପୁରା ନରମ ହେଇକି ଦେଖିବେ ପୁରା ହେଇଯାଇଛି। ତାକୁ କ'ଣ କରିବେ, ତାୱାରେ ତେଲ ଢାଳିକି ତାପରେ ଏସବୁ କାମ ସରିଲା ପରେ ଆଉ ପ୍ରସ୍ତୁତ କାମ ଲାଷ୍ଟ ଷ୍ଟେଜ୍ରେ ବର୍ତ୍ତମାନ ଇଏ ହେବ। ଏସବୁ ହେଇସାରିଲା ପରେ ଆମେ କ'ଣ କରିବା, ପଲମ ବସେଇବା। ପଲମ ବା ତାୱା ଯେଉଁଟା କହୁଛନ୍ତି। ଆଉ ଏଥିରେ ତେଲ ପକେଇକି ମାନେ ଏମିତି ସେକି ବି ପାରିବେ, ଆଉ ମଧ୍ୟ ୟାକୁ ଆମେ ଯେମିତି ଛଣା ହୁଏ ତେଲ ପକେଇକି ସେମିତି ଛାଣି ବି ପାରିବେ। ପ୍ରଥମେ ୟାକୁ ତେଲ ପକେଇବେ। ତେଲ ପକେଇ ସାରିଲା ପରେ ତାକୁ ପୁରା ଖେଳି ଚାରିବେ, ଯେମିତି ଚାରିଆଡ଼େ ପୁରା ଭିଜିକି ରହିବ। ତାପରେ ଆମେ କ'ଣ କରିବା, ଆରାମସେ ଏମିତି ଗୋଟେ ଗୋଟେ ପକେଇବା ଏଥିରେ। ଆରାମସେ ଏମିତି ଗୋଟେ ଗୋଟେ ପକେଇକି ଏହିପରି ଭାବରେ ପକେଇକି ଏମିତି ଆରାମସେ ଥୋଇବା। ଯେହେତୁ ଆଗରୁ ପଡ଼ି ସାରିଛି, ଆଉ ଯଦି ପଡ଼ି ସାରିଛି ଏବେ ମୁଁ ଆଉ ପକଉନାହିଁ। ଏମିତି ହୁଏ ଏବଂ ମଝିରେ ମଝିରେ ଏବଂ ଏଟାକୁ ଟିକେ ଦେଖ ଲାଲ ଦେଖ ସାଇଡ଼ରେ ଲାଲ ବି ଆସିଲାଣି। ମାନେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆକୁ କ'ଣ କରିବେ, ଏମିତି ଏମିତି କ'ଣ କରିବେ, ଲେଉଟେଇକି ରଖିବେ, ମାନେ ଲେଉଟେଇବେ। ଆଉ ବର୍ତ୍ତମାନ ଆସ୍ତେ ଆସ୍ତେ ଆକୁ ବର୍ତ୍ତମାନ ମାକଡ଼ି ଦିଆ ଆସିଲେ ହେଲ୍ପ କରିବା ପାଇଁ ଏଟାକୁ ଆରାମ ଏମିତି ଲେଉଟେଇ ହେବ। କଟ କଟ କରିଦିଅ, ମଝିରେ ମଝିରେ କାଟିଦିଅ। ଯଦି ତେଲ କମ୍ ଖାଇବାର ଅଛି ମଧ୍ୟ ତାକୁ ଏମିତି କରିବେ, ନଚେତ ଛାଣି ବି ପାରିବେ ଆକୁ ଆରାମସେ। ଗୋଟେ ସାଇଡ଼୍ ଇଏ ହେଇଗଲା। ନେକ୍ସଟ ବାକି ନେକ୍ସଟ ସାଇଡ଼୍ ହେଇସାରିଲା ପରେ ହାଲକା ହାଲକା ଉପରେ ମଧ୍ୟ ତେଲ ଢାଳିବେ। ମୁଁ ଜାଳ ସଦାବେଳେ ଅଧିକ ଜାଳ ଦେବିନି, ହାଲକା ରଖିବେ। ଆଉ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ହେଇଗଲା ପ୍ରସ୍ତୁତ ପଣସ ପିଠଉ। ଚାଲନ୍ତୁ ମିଶିକି ଖାଇବା ଏବଂ ନିଜେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଆର ଟେଷ୍ଟ ବର୍ଷକେ ଥରେ ହିଁ କରିପାରିବେ। ଆଉ ବର୍ତ୍ତମାନ ବଜାରରେ ମଧ୍ୟ ପଣସ ମିଳୁଛି, ଆଉ ନିଜେ ନେଇକି ଘରେ ମଧ୍ୟ ତିଆରି କରନ୍ତୁ।
ଗଛରୁ ଗୋଟେ ଗୋଟେ ଦଉନ।
ଆମ ଗଛରୁ ଯିଏ ଆସି ଆମକୁ ଦେଇଦେବ। ଆଉ ମୋତେ କମେଣ୍ଟ କରି କହିଦିଅନ୍ତୁ ଯାହାର ଦରକାର ପଣସ, ଆଉ ଆଡ୍ରେସ୍ ମୁଁ ସେୟାର କରିଦେବି, ଆସିକି ପଣସକୁ ନେଇଯିବେ।
ଅନଲାଇନରେ ପଠେଇ ଦିଅ।
ଅନଲାଇନରେ ବି ଆଡ଼ଭର୍ଟାଇଜ ନାଇଁ, ଅନଲାଇନ୍ ଆଡ଼ଭର୍ଟାଇଜ ବାଲା ପୁଣି ବେଶୀ ନେଇଯିବେ ନା। ଆଉ ଭିଡ଼ିଓଟି ଭଲ ଭାବରେ ଦେଖିବେ ଏବଂ ଘରେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦିଅନ୍ତୁ ଭଲରେ।
Like, share, ସବସ୍କ୍ରାଇବ ବି କରନ୍ତୁ।
like, share, comment ବି କରିଦିଅନ୍ତୁ। ଆଉ ଯାହାକୁ ପଣସ ନେବା କଥା ସିଏ ମଧ୍ୟ କମେଣ୍ଟ କରିବେ। ଆଉ ବର୍ତ୍ତମାନ ସମ୍ଭାଳି ହେଉନି, ଚାଲନ୍ତୁ ଖାଇବା ପଣସ ପିଠଉ।